ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦେବାଶିଷ ବିଜେଡି ଟିକେଟରେ ରାଜ୍ୟସଭା ଯାଇଥିଲେ। ଆସନ୍ତା 2030ରେ ଦେବାଶିଷ ସାମନ୍ତରାୟଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରିବାର ଥିଲା। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି ଦେବାଶିଷ। ଯଦିଓ 2030ରେ ସରୁଥିଲା କାର୍ଯ୍ୟକାଳ, କିନ୍ତୁ ତା ପୂର୍ବରୁ ଇସ୍ତଫାପତ୍ର ଦେଇଛନ୍ତି ଦେବାଶିଷ। ଅପଡେଟ୍ ସୂଚନା ବାବଦରେ କ'ଣ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ, ଆଶୁତୋଷ?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ସାଙ୍ଗରେ ମୁଁ କଳିଙ୍ଗ ଟିଭି ତରଫରୁ କିଛି ସମୟ ପୂର୍ବରୁ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି ଏବଂ ଫୋନ୍ ଉଠେଇଥିଲେ। ମୁଁ କହିଲି, ଭାଇ, ଆପଣ ବିଜେପି ଜଏନ୍ କରୁଛନ୍ତି କି ନାହିଁ? ସିଏ କହିଲେ, ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି, କିନ୍ତୁ ମୁଁ ବିଜେପି ଜଏନ୍ କରିବି କି ନାହିଁ ବର୍ତ୍ତମାନ ମୁଁ କିଛି କହିବିନି ଏବଂ ଯଦି ଜଏନ୍ କରେ, ଜଏନ୍ କରିବା ପୂର୍ବରୁ ମୁଁ କହିବି। କିନ୍ତୁ ପୁରା ନିଶ୍ଚିନ୍ତ ଯାହା ଗଣମାଧ୍ୟମରେ ଖବର ଚାଲିଛି, ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ଜଏନ୍ କରିବେ, ସମ୍ଭାବନା ରହିଛି, ଖବର ଚାଲିଛି। ତା ପୂର୍ବରୁ ଯେମିତି ଶିବାନୀ ଆପଣ କହିଲେ, ସିପି ରାଧାକୃଷ୍ଣନଙ୍କୁ ସେ ରାଜ୍ୟସଭା ପଦରୁ ତାଙ୍କର ଇସ୍ତଫାଟା ଦେଲେ। ପ୍ରଥମେ ପ୍ରାଥମିକ ସଦସ୍ୟ ପଦରୁ ଦେଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବଂ ତାପରେ ରାଜ୍ୟସଭା ସଦସ୍ୟତା ପଦରୁ ସେ ନିଶ୍ଚିତ ଭାବରେ ଇସ୍ତଫା ପତ୍ର ଦେଇଛନ୍ତି ଯାଇ ସିପି ରାଧାକୃଷ୍ଣ ମହାଶୟଙ୍କୁ, ଯିଏକି ଚେୟାରମ୍ୟାନ୍ ରାଜ୍ୟସଭା ଅଛନ୍ତି। କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଶିବାନୀ, ବିଜୁ ଜନତା ଦଳର ଯେଉଁ 7 ଜଣ ଏମ୍ପି ଥିଲେ, ସେମାନେ କନଷ୍ଟିଟ୍ୟୁସନ୍ କ୍ଲବରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁଟାକି ମୁଁ ଆଟେଣ୍ଡ କରିଥିଲି। ସେଥିରେ ସମସ୍ତେ କହିଥିଲେ ଯେ ଆମେ ମରିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଛାଡ଼ିବୁନି ନା ନବୀନ ପଟ୍ଟନାୟକଙ୍କୁ ଛାଡ଼ିବୁନି। ତାଙ୍କ ଭିତରେ ମୁଖ୍ୟତଃ ଦେବାଶିଷ ସାମନ୍ତରାୟ ଥିଲେ, ଯିଏ କହିଲେ ମୁଁ ରାଜନୀତି ଛାଡ଼ିଦେବି କିନ୍ତୁ ମୁଁ ବିଜୁ ଜନତା ଦଳ ଛାଡ଼ିବିନି, ମରିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବିନି। ଆଜି ଆପଣ ଦେଖୁଛନ୍ତି, ସେଇ ନବୀନ ପଟ୍ଟନାୟକଙ୍କୁ ସେ ଲେଟର ଲେଖିକିରି ଦଳୀୟ ସୁପ୍ରିମୋକୁ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ତାଙ୍କର ନେକ୍ସଟ ଯେଉଁ ରାଜନୈତିକ କାର୍ଯ୍ୟକଳାପ, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ ବୋଲି ସୂତ୍ରରୁ ପ୍ରକାଶ।
ଯେମିତି ଆପଣ ସୂଚନା ଆମକୁ ଦେଉଛନ୍ତି କି ପରବର୍ତ୍ତୀ ସମୟରେ ସେ ବିଜେପିରେ ହୁଏତ ଜଏନ୍ କରିପାରନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଧନ୍ୟବାଦ ଆଶୁତୋଷ।